ରାଧେ ଶ୍ୟାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଶୀତ ଦିନ ଚାଲିଛି, ପରିବା ମାନେ ତ ପୁରା ବହୁତ ଇଜିଲି ମିଳିଯାଉଛନ୍ତି ଆଉ ବହୁତ ଶସ୍ତାରେ ବି ମିଳୁଛନ୍ତି। କିନ୍ତୁ ସବୁଠୁ ଟିକେ ବେଶୀ ଭଲ ମିଳେ ଧନିଆ ପତ୍ର, ମାନେ ଶାଗ ଉପରେ ସବୁ ଜିନିଷ। ଆଉ ଧନିଆ ପତ୍ର ଦେଖିବ, 10 ଟଙ୍କାରେ ମୁଁ କେତେ ସାରା ଆଣିଛି। କ'ଣ ବି କରିବି, ତରକାରୀ ତ ଅଳ୍ପ ଅଳ୍ପ ପକେଇବା କଥା। ଭାବିଲି ଆଜି ଧନିଆ ପତ୍ର ଅଛି ଆଉ ବାକି ମୋ ପୁଦିନା ପତ୍ର କେତେ ସୁନ୍ଦର ସୁନ୍ଦର ହେଇଛି, ମୋର କୁଣ୍ଡରେ ଲଗେଇଥିଲି। ଆଜି ଚଟଣି ବନେଇଦେବି ତ ସପ୍ତାହେ ପର୍ଯ୍ୟନ୍ତ ଯେମିତି ଖାଇବି। ଆଉ ଚଟଣିଟା ବହୁତ ଟେଷ୍ଟ ଥିଲା। ଧନିଆ ପତ୍ର, ପୁଦିନା ପତ୍ର, ବାଦାମ, ଲଙ୍କା, ଚିନି, ଲେମ୍ବୁ, ବ୍ଲାକ୍ ସଲ୍ଟ, ନର୍ମାଲ ସଲ୍ଟ, ଅଦା ଆଉ ରସୁଣ ଆଉ ଛୋଟ ଚାମଚ ଚାଟ୍ ମସଲା। ଆଉ ଗ୍ରୀନ୍ ଚଟଣି ସବୁଥିରେ ଖାଇ ହବ, ଯେମିତିକି ଚାଟ୍ ହେଲା, ଗୁପଚୁପ ହେଲା, ଏମିତିକି ନର୍ମାଲ ମୁଁ ଏମିତି ସବୁବେଳେ ପରଟା ମୋର ବନାଏ, ତ ପରଟା ସହିତ ଆରାମସେ ଏନ୍ଜୟ କରିବି। ସେଇ କଥା ଭାବି ଭାବି ଆଜି ଘରେ ବନେଇଥିଲି ଗୋଟେ ଭେଜିଟେବୁଲ୍ସ ପରଟା। ଗାଜର, ବିଟ୍, ଆଳୁ ଆଉ ପତ୍ରକୋବି ମିଶେଇକି ଗୋଟେ ପରଟା ବନେଇଥିଲି। ଦେଖିପାରୁଥିବେ ପରଟାଟା କେତେ ସ୍ମୁଥ୍ ହେଇଛି, ସଫ୍ଟ ହେଇଛି ଆଉ ମଝିରେ ପୁରା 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 ଭରପୁର ହେଇକି ଅଛି। ଆଉ ଏଇଟା ପୁରା ଖାଣ୍ଟି ଗୁଆ ଘିଅରେ ପଡ଼ିଛି, ଗରମା ଗରମ ହେଇଛି ଆଉ ପରଟା ସାଙ୍ଗରେ ଚଟଣିଟା ପୁରା ଜବରଦସ୍ତ ଥିଲା। ଲଞ୍ଚ ଥିଲା ସଜା ପଖାଳ ସାଙ୍ଗକୁ ଆଳୁ ବାଇଗଣ, ଟମାଟୋ ଚଟଣି ଆଉ ପିଆଜ ସଣ୍ଡା, ପିଠଉ, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ରାଧେ ରାଧେ।